Hello friends, welcome back to my new channel Education Tutorial. ଆପଣମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆଜି ଆମେ କିଛି ସାଧାରଣ ଜ୍ଞାନ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଅଛି? ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ହେବ ପୁରୀ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଆପଣମାନେ ଜାଣିଥିବେ, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ହେବ କୋଣାର୍କ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ପୁଣି ଆଉଥରେ ପଢ଼ି ଦେଉଛି, ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ହେବ କୋଣାର୍କ। କୋଣାର୍କକୁ ଓଡ଼ିଶାର ପଦ୍ମକ୍ଷେତ୍ର କୁହାଯାଏ। ନେକ୍ସଟ, ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ହେବ ଭୁବନେଶ୍ୱର। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ହେବ କେନ୍ଦ୍ରାପଡ଼ା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଓଡ଼ିଶାର ଗଦାକ୍ଷେତ୍ର ଓ ବିରଜା କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ହେବ ଯାଜପୁର। ନେକ୍ସଟ, ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ବ୍ୟାସକ୍ଷେତ୍ର ରାଉରକେଲାକୁ କୁହାଯାଏ। ଉତ୍ତର ହେବ ରାଉରକେଲା। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ହେବ ଭଦ୍ରକ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।